ଶ୍ୟାମାପ୍ରସାଦ ବେହେରା ବାଲେଶ୍ୱର ଜିଲ୍ଲା ରାଜନୀତିରେ ଜଣେ ପରିଚିତ ଚେହେରା। 1980 ମସିହାରୁ ତାଙ୍କ ଛାତ୍ର ଜୀବନରେ ସେ ଭାରତୀୟ ଜନତା ପାର୍ଟି ସହ ସାମିଲ ହୋଇ ଆଜି ପର୍ଯ୍ୟନ୍ତ ଦୀର୍ଘ 43 ବର୍ଷ ଧରି ରାଜନୀତିରେ ସକ୍ରିୟ ଅଛନ୍ତି। ସେ ଦୁଇ ଦୁଇ ଥର ବସ୍ତା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଭାରତୀୟ ଜନତା ପାର୍ଟି ଟିକେଟରେ ଲଢ଼ିଛନ୍ତି, ମାତ୍ର ପରାଜୟର ସାମ୍ନା କରିଛନ୍ତି। ଏବଂ 2019 ମସିହାରେ ତାଙ୍କର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେତେବେଳେ ସେ ଅନ୍ୟ ଉପାୟ ନ ପାଇ ବିଜେଡ଼ିକୁ ପଳାଇ ଯାଇଥିଲେ ଏବଂ ବିଜେଡ଼ିରେ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଦୀର୍ଘ 4 ବର୍ଷ କାମ କରିଥିଲେ। ତାଙ୍କୁ ସେ ପୁଣି ତାଙ୍କ କଥା ଅନୁସାରେ ସେ ପୁଣି ଭାଜପାକୁ ଫେରିଛନ୍ତି। ତା କାରଣ ବିଜେଡ଼ିର ରୀତିନୀତି କର୍ପୋରେଟ୍ ଭଳି ଲାଗୁଥିଲା ଏବଂ ତାଙ୍କର ପ୍ରିନ୍ସିପଲ୍ କିଛି ନଥିବାରୁ ଶ୍ୟାମାପ୍ରସାଦ ବେହେରା ଜଣେ ସ୍ୱାଭିମାନୀ ନେତା, ତାଙ୍କ ଭଲ ଲାଗିଲା ନାହିଁ। ପୁଣି ସେ 2019 ମସିହାର ଯେଉଁ ଦଳ ଛାଡ଼ିକି ଯାଇଥିଲେ, ଏବେ 2023 ଗଲା ଅଗଷ୍ଟ ମାସ ସେ ପୁଣି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ତାଙ୍କ ବାସଭବନରେ ଆମର ବସ୍ତା ପ୍ରତିନିଧି ସୁଶାନ୍ତ ପ୍ରଧାନ ସାକ୍ଷାତ କରିଛନ୍ତି। ଆସନ୍ତୁ ଆମେ ଶ୍ୟାମାପ୍ରସାଦ ବେହେରାଙ୍କର ସାକ୍ଷାତକାର ଶୁଣିବା।
ଶ୍ୟାମ ଭାଇ, ନମସ୍କାର।
ନମସ୍କାର।
ଆମ ନ୍ୟୁଜ୍ 13 ଚ୍ୟାନେଲ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ମୁଁ ନ୍ୟୁଜ୍ 13ର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋ ତରଫରୁ ସ୍ୱାଗତମ କରୁଛି ଏବଂ ଧନ୍ୟବାଦ ଜଣାଉଛି।
ବସ୍ତା ଅଞ୍ଚଳରେ ଆପଣ ବହୁତ ଦିନ ରାଜନୀତିକ ଛାୟା କରିକି କାମ କରୁଥିଲେ। ଆପଣ ରାଜନୀତି ମୋର କେବେ ଷ୍ଟାର୍ଟ ହେଲା?
ବିଜେପି ସ୍ଥାପନ ହେଲା 1980 ମସିହାରେ। 80 ମସିହା ପରେ ସେତେବେଳକୁ ମୁଁ ଛାତ୍ର ଥାଏ ବିଶ୍ୱବିଦ୍ୟାଳୟର, ତାପରେ ପୁଣି ଆଇନ ବିଭାଗରେ ପଢ଼ୁଥାଏ। ମୁଁ ବିଧିବଦ୍ଧ ଭାବେ ରାଜନୀତି 1983 ମସିହା ପାଖରୁ ଆରମ୍ଭ କରିଛି ଏବଂ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ସଂଗଠନ ସହିତ ଜଡ଼ିତ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି 2019 ମସିହା ପର୍ଯ୍ୟନ୍ତ।
ଆପଣ 2019ର ବିଜେଡ଼ି କାହିଁ ଛାଡ଼ିଲେ, ବିଜେପି କାହିଁ ଛାଡ଼ିଲେ?
ଏହା ତ ଏକ ପୁରୁଣା ପ୍ରଶ୍ନ, କାହିଁ ମୁଁ ସେତେବେଳେ କହିସାରିଛି, ଏଇଟା 4 ବର୍ଷ ତଳର ଘଟଣା। ସେ ଛାଡ଼ିବାଟା ଏକ ଭୁଲ ଥିଲା ବୋଲି ତ ସେ ଭୁଲ ସୁଧାରିବା ପାଇଁ ମୁଁ ପୁଣି ଥରେ ବିଜେପିକୁ ଫେରି ଆସିଛି। ସେତେବେଳର ରାଜନୈତିକ ପରିସ୍ଥିତି ଏବଂ ସେତେବେଳେ ନିର୍ବାଚନ ସମୟରେ ଯେଉଁ ପ୍ରକାର ଏକ ଘଟଣାକ୍ରମ ହେଲା, ସେ ଟିକେଟ୍ ଦେବା ନେବାକୁ ନେଇକି, ସେଥିରେ ମୋ ମନ ଭିତରେ ବହୁତ ସଂଘାତ ଆସିଲା। ମାନସିକ ଦୃଷ୍ଟିରୁ ମୁଁ ଏତେ ଆଘାତପ୍ରାପ୍ତ ହେଲି, ମୁଁ ବାଧ୍ୟ ହେଲି ଦଳ ଛାଡ଼ିବା ପାଇଁ।
ବର୍ତ୍ତମାନ ରଘୁ ମହାନ୍ତି ବିଜେପିରେ ଅଛନ୍ତି, ସେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ। ଏ ବାବଦରେ କ'ଣ କହିବେ?
ନା, ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ କାହିଁକି ହେବେ? ଯେ ପର୍ଯ୍ୟନ୍ତ ମୁଁ ନିର୍ବାଚନ ଲଢ଼ୁଥିଲି, ସିଏ ଗୋଟିଏ ଦଳର ନେତା ଥିଲେ, ମୁଁ ଗୋଟିଏ ଦଳର ନେତା ଥିଲି। ସେତେବେଳେ ନିର୍ବାଚନ ସମୟରେ ପ୍ରତିଦ୍ୱନ୍ଦ୍ୱୀ ଶବ୍ଦଟା ପ୍ରୟୋଗ କରାଯାଏ। ସେ ଗୋଟେ ରାଜନୈତିକ ଦଳର ନେତୃତ୍ୱ ନେଉଛନ୍ତି, ମୁଁ ଗୋଟେ ରାଜନୈତିକ ଦଳର ନେତୃତ୍ୱ ନେଉଛି। ମୁଁ ନିର୍ବାଚନ ଲଢ଼ିଛି ତାଙ୍କ ସହିତ, 1995 ମସିହାରେ ଲଢ଼ିଛି, 2000 ମସିହାରେ ଲଢ଼ିଛି। ଏ ଦୁଇଟି ନିର୍ବାଚନରେ ସେ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ନହେଲେ ସେ ପ୍ରତିଦ୍ୱନ୍ଦ୍ୱୀ ମୋର କାହିଁକି ହେବେ? ଆଉ ବର୍ତ୍ତମାନ ସେ ଆମ ଦଳର ନେତା, 2019 ମସିହାରେ ସେ ବିଧାନସଭା ଲଢ଼ିଥିଲେ। ତେଣୁ ଆମେ ଗୋଟିଏ ଦଳରେ କାମ କରୁଛୁ। ସେ ମୋଠୁ ବରିଷ୍ଠ ଏବଂ ପୂର୍ବତନ ବିଧାୟକ, ସେ ବହୁତ ଥର ଏଠି ଲଢ଼ିଛନ୍ତି, ଜିତିଛନ୍ତି, ସବୁବେଳେ ପ୍ରାୟ ଜିତିଛନ୍ତି, ମନ୍ତ୍ରୀ ରହିଛନ୍ତି। ସେ ବର୍ତ୍ତମାନ ରାଜନୈତିକ ସହଯୋଗୀ ମୋର, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି।
ଏବେ ଆପଣଙ୍କୁ ଯଦି ଟିକେଟ୍ ନ ମିଳେ, ଆପଣ ରହିବେ ନା ପଳେଇବେ ପୁଣି?
ମୁଁ ତ ଟିକେଟ୍ ଆଶା କରୁନି, ଟିକେଟ୍ ଲଢ଼ିବି ନାହିଁ। ତେଣୁ ଟିକେଟ୍ ଯେହେତୁ ମୁଁ ଲଢ଼ିବି ନାହିଁ ନିର୍ବାଚନ 2024ରେ ମୁଁ ନିଷ୍ପତ୍ତି ନେଇଛି। ତେଣୁ ଟିକେଟ୍ ମିଳିବା ନ ମିଳିବା, ଆଉ ଭାରତୀୟ ଜନତା ପାର୍ଟିରେ ମୋର ଯେଉଁ ଆଗାମୀ ଦିନର କାର୍ଯ୍ୟକାଳ, ସେଟା ମୃତ୍ୟୁ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ସେଇ ମାନସିକ ସଂଘାତ ପାଉଥିଲି ବୋଲି ମୁଁ ବିଜୁ ଜନତା ଦଳରେ, ସେଇ ମାନସିକ ଶାନ୍ତି ପାଇଁ ଏବଂ 4 ବର୍ଷ ଧରି ମୁଁ ବିଜେପିରୁ ଯେଉଁ ବିଚ୍ୟୁତ ହେଇଥିଲି, ସେଇ ସମୟର କେବଳ ଯେଉଁ ଦଳର ଯେଉଁ ସାଙ୍ଗଠନିକ ଦୃଷ୍ଟିରୁ ମୋର କିଛି ଅବଦାନ ନାହିଁ, ସେ ଅବଦାନ ପ୍ରତିବଦଳରେ ମୁଁ ଦଳକୁ ସାହାଯ୍ୟ କରିବା ଚାହୁଁଛି, ଏକମାତ୍ର ମୋର ଲକ୍ଷ୍ୟ।
ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ନିର୍ବାଚନ ମଣ୍ଡଳୀ ଭୋଟରମାନେ ତ ମନସ୍ଥ କରିସାରିଛନ୍ତି। ସେମାନେ ଉଭୟ କଂଗ୍ରେସ ଏବଂ ଜନତା ଦଳ, ବିଜୁ ଜନତା ଦଳ, ସେ ଜନତା ଦଳ ହଉ, ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ସେ ଶଙ୍ଖ ଚିହ୍ନରେ ହଉ, ଚକ୍ର ଚିହ୍ନରେ ହଉ, ଯାହା ବି ହଉ, ବାରମ୍ବାର ଦେଖିକି ଆସିଛନ୍ତି।
ବସ୍ତା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ପରଖି ନାହାନ୍ତି କିମ୍ବା ସୁଯୋଗ ମଧ୍ୟ ପାଇନାହାନ୍ତି। ତେଣୁ 2024 ମସିହା ନିର୍ବାଚନ ଏକ ଅପୂର୍ବ ସୁଯୋଗ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମ ତ ଲୋକସଭା ସଦସ୍ୟ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ଲୋକସଭା ସଦସ୍ୟ ଅଛନ୍ତି। ମୁଁ ଆଶା କରିବି ଉଭୟ ଲୋକସଭା ଏବଂ ବିଧାନସଭା ଏ ଦୁଇଟାରେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଓଡ଼ିଶାରେ ଏକ ନୂତନ ସରକାର ଆଉ କେନ୍ଦ୍ରରେ ମୋଦିକୁ ଆଉ ଥରେ ଗାଦିସୀନ କରିବା ପାଇଁ ମୋର ନିବେଦନ ବସ୍ତାର ଜନସାଧାରଣଙ୍କୁ।
ବିରୋଧୀମାନଙ୍କୁ କ'ଣ ଦେବେ?
ବିରୋଧୀ କହିଲେ କାହାକୁ କୁହାଯାଏ? ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିରୋଧୀ। ଏଠି ଦୁଇଟି ଦଳ ପ୍ରମୁଖ, ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ। କଂଗ୍ରେସ ଦଳ ହୁଏତ ମୋର ସେଥିରେ ମୁଁ ଦଳ ଛାଡ଼ିବା ସମୟରେ ଯେଉଁ ପ୍ରକାର ରାଜନୈତିକ ପରିସ୍ଥିତି ହେଲା 2019, ଅହେତୁକ ଭାବରେ କଂଗ୍ରେସର ସଂଖ୍ୟାଟା ବୃଦ୍ଧି ହେଇଯାଇଛି। କିନ୍ତୁ ବାସ୍ତବରେ କଂଗ୍ରେସର କୌଣସି ସାଙ୍ଗଠନିକ ସ୍ଥିତି ଏତେ ସୁଦୃଢ଼ ନୁହେଁ ବସ୍ତା ନିର୍ବାଚନ ମଣ୍ଡଳୀରେ। ଓଡ଼ିଶାରେ ତ ନାହିଁ, ବସ୍ତା ନିର୍ବାଚନ ମଣ୍ଡଳୀ ମଧ୍ୟ ସୁଦୃଢ଼ ନୁହେଁ। ବିଜୁ ଜନତା ଦଳ ବର୍ତ୍ତମାନ ବହୁଧା ବିଭକ୍ତ, ସେଟା ଗୋଟେ କର୍ପୋରେଟ୍ ହାଉସ୍ରେ ପରିଣତ ହେଇଛି। ସେଠି ଲାଭ ଲୋଭ ଖାଇବା ଛଡ଼ା ଏବଂ ଏଇ ପ୍ରକାର ନିର୍ବାଚନିକ ଇଚ୍ଛା ଥିବା ଛଡ଼ା ସାଧାରଣ ସାଙ୍ଗଠନିକ କାର୍ଯ୍ୟକର୍ତ୍ତାଙ୍କ ଅଭାବ। ଆଉ ବସ୍ତାରେ ଏତେ ତାଙ୍କର ମାତ୍ରାରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଅଛି। ତେଣୁ ମୁଁ ଭାବୁଛି ଦୁଇଟି ଦଳ ଆମ ଭାରତୀୟ ଜନତା ପାର୍ଟିର ବହୁତ ତଳେ ରହିବେ ଏବଂ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ବିଜୟ ମଣ୍ଡିତ ଲାଭ କରିବ।
ଧନ୍ୟବାଦ ସମ୍ବାଦ।
Thank you.